ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 3 ତାରିଖ 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି କର୍ମସ୍ଥାନରେ ଚନ୍ଦ୍ର ଯୋଗୁଁ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଅଶ୍ୱିନୀ ନକ୍ଷତ୍ର ଭୁଲ ବୁଝାମଣା ବଶତଃ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭ୍ରାତୃଭାବ ଦ୍ୱାରା ସମସ୍ୟା ସୃଷ୍ଟିର ଆଶଙ୍କା ରହିଛି। ଅଫିସରେ ସ୍ଥଗିତ କାମ ପାଇଁ କୈଫିୟତ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ରବି ଓ ରାହୁଙ୍କ ସଂଯୋଗଜନିତ ଅର୍ଥ ସମ୍ପର୍କକୁ ନେଇ ଆତ୍ମୀୟମାନେ କଳହ ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବଭଳି ରହିବ। କୌଣସି ବନ୍ଧୁଙ୍କ ଦ୍ୱାରା ପ୍ରଚାରିତ ହୋଇପାରନ୍ତି, ଯାହାଦ୍ୱାରା କି କାମଟି ଅପୂର୍ଣ୍ଣ ରହିଯାଇପାରେ। କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ହଠାତ୍ ମୋଟା ଅଙ୍କ ଅର୍ଥ ଆବଶ୍ୟକତା ଦେଖାଦେବ। ମିଥୁନ ରାଶି। ମୃଗଶିରା ନକ୍ଷତ୍ର ପାଇଁ ଭଲ ସମ୍ପର୍କ ନଥିବା ଆତ୍ମୀୟମାନେ ଫାଇଦା ହାସଲ ଲାଗି ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରରେ ସୁବିଧାରେ କାମ ହାସଲ କଷ୍ଟକର ହୋଇପଡ଼ିବ। ପରିବାରରେ ପରିସ୍ଥିତିକୁ ଯଥାସାଧ୍ୟ ନିୟନ୍ତ୍ରଣ ମଧ୍ୟରେ ରକ୍ଷା କରିବାରେ ସମର୍ଥ ହେବେ। ଆର୍ଥିକ ଦିଗରୁ ଯେତେ ପାଇଲେ ମଧ୍ୟ ଅଭାବ ପିଛା ଛାଡ଼ିବ ନାହିଁ। କର୍କଟ ରାଶି। ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ ଦୁର୍ବଳ ରହିଲେ ମଧ୍ୟ ପରିସ୍ଥିତିକୁ ସମ୍ଭାଳି ନେବେ। ପୁନର୍ବସୁ ନକ୍ଷତ୍ର ଆଜିର ଆନୁଷ୍ଠାନିକ କାମରେ ଖୁସି ରହିବେ। କର୍ମକ୍ଷେତ୍ର, ପ୍ରକାଶନ, ମନୋରଞ୍ଜନ, ସାହିତ୍ୟ ଚର୍ଚ୍ଚା, ସଭା ସମିତି ଆଲୋଚନା ଦିଗଟି ପ୍ରଶସ୍ତ ରହିବ। ବ୍ୟବସାୟିକ କ୍ଷେତ୍ର ମନ୍ଦ ହେବନି, କିନ୍ତୁ ଆଶାନୁରୂପ ନହେବା କାରଣରୁ ମନ ଭଲ ରହିନପାରେ। ସିଂହ ରାଶି। ମଙ୍ଗଳଯୁକ୍ତ ଶନିଚର ଚନ୍ଦ୍ରକୁ ଉପଚୟସ୍ଥ ଯୋଗୁଁ ପରିସ୍ଥିତିର ବିଷମତା ହେତୁ ଓହରି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ପାଇବା ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ। ବନ୍ଧୁଙ୍କ ନିମନ୍ତ୍ରଣକୁ ଉପେକ୍ଷା ନ କରି ପାରି ଦୂରଯାତ୍ରା କରିବାକୁ ପଡ଼ିପାରେ। ପରୋକ୍ଷ ସତର୍କତା ଯୋଗୁଁ ଆଜି କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। କନ୍ୟା ରାଶି। ଲାଭାଧିପ କୋଣଭାବସ୍ଥ ରହିଥିବାରୁ ଆଜିର ଆଲୋଚନା ଫଳପ୍ରଦ ହେବ। କଥା ଓ କାର୍ଯ୍ୟରେ ତାଳମେଳ ନ ରହିବା ହେତୁ ସର୍ବସାଧାରଣରେ ସମାଲୋଚିତ ହେବେ, ଶରବ୍ୟ ହେବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ପ୍ରିୟ ବ୍ୟକ୍ତିଙ୍କର ସମ୍ପର୍କହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। କର୍ମକ୍ଷେତ୍ରରେ ଅସଲ ଉଦ୍ଦେଶ୍ୟ ସାଧିତ ନ ହୋଇପାରେ। ତୁଳା ରାଶି। କେନ୍ଦ୍ରସ୍ଥ କର୍ମାଧିପ ଏକାଧାରରେ ପାରିବାରିକ ଶାନ୍ତି ସହ କର୍ମକ୍ଷେତ୍ରକୁ ସମସ୍ୟାମୁକ୍ତ କରାଇବ। ସ୍ୱାସ୍ଥ୍ୟ ସମସ୍ୟା ସାଙ୍ଗକୁ ଅର୍ଥ ସଙ୍କଟ ମଧ୍ୟ ମିଶାଇପାରେ ମାନସିକ ଅଶାନ୍ତିର କାରଣ ହୋଇପାରେ। ଦିନେ ଦିନେ ଯାହା ଉପରେ ଭରସା ଥିଲେ ସେହି ବ୍ୟକ୍ତି ହିଁ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିଯିବାର ଆଶଙ୍କା ରହିଛି। ବିଛା ରାଶି। ପରିସ୍ଥିତିର ବିଡ଼ମ୍ବନା ଯୋଗୁଁ ପ୍ରିୟ ବ୍ୟକ୍ତିଟିର ଛଳନା ଓ ପ୍ରତାରଣାପୂର୍ଣ୍ଣ କଥାରେ ମନରେ ସରଳତା ଉଭେଇଯିବ। ଅନୁରାଧା ନକ୍ଷତ୍ର ସମସ୍ୟା ମଧ୍ୟରେ ଗତି କରୁଥିବା କାରଣରୁ ଗଠନମୂଳକ କାର୍ଯ୍ୟ ମନ୍ଥର ହୋଇପାରେ। ଆଜିର ଯାତ୍ରା ସମୟରେ ଦ୍ରବ୍ୟ ନଷ୍ଟ ଯୋଗୁଁ ଖେଦ ପ୍ରକାଶ କରିପାରନ୍ତି। ପାରିବାରିକ ଜୀବନ ସୁଖରେ କଟିବ। ଧନୁ ରାଶି। ଧନଭାବସ୍ଥ ଚନ୍ଦ୍ର ପ୍ରଭାବରୁ ଆଶା କରିନଥିବା ଦିଗରୁ ଅର୍ଥପ୍ରାପ୍ତିର ସମ୍ଭାବନା ରହିଛି। ଜମିଜମା, ନୂତନ ପ୍ରକଳ୍ପ, ପ୍ରଶାସନ, ପ୍ରଶାସନିକ ସ୍ତରରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ପୂର୍ବାଷାଢ଼ ନକ୍ଷତ୍ର ବନ୍ଧୁମାନଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ମକର ରାଶି। ଚନ୍ଦ୍ରଙ୍କ ସୁପ୍ରଭାବରୁ ପାରିବାରିକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଚାପ କମିଯିବାରୁ ଆଶ୍ୱସ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ନିଜର ଅପରିମାଣଦର୍ଶିତା କାରଣରୁ କେତେକ କାମ କରି ସମସ୍ୟାକୁ ଡାକି ଆଣିପାରନ୍ତି। ଆମଦାନୀ କାରବାର ବାଧାପ୍ରାପ୍ତ ହେବା କାରଣରୁ କ୍ଷତିର ଆଶଙ୍କା ରହିଛି। ଉପରିସ୍ଥ ଆଦେଶକୁ ମାନିବାକୁ ବାଧ୍ୟ ହେବେ। କୁମ୍ଭ ରାଶି। ଶନି କ୍ଷେତ୍ରସ୍ଥ ମଙ୍ଗଳ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସହ କାର୍ଯ୍ୟହାନିର ଅସନ୍ତୋଷ ମାନସିକ ଅଶାନ୍ତିର କାରଣ ହେବ। ପାରିବାରିକ ସ୍ତରରେ ପୁରୁଣା କଥାକୁ ବେଶୀ ଆଲୋଚନା କରିବା ଠିକ୍ ହେବ ନାହିଁ। ନିଜ ଅସଫଳତାର କାରଣ ଖୋଜିବାକୁ ଯାଇ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ସାମ୍ବାଦିକତା, କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜିବେ। ଆଜିର ଶେଷ ରାଶି ମୀନ ରାଶି। ଆଜିର କର୍ମକ୍ଷେତ୍ରରେ ପରିସ୍ଥିତି ସହ ଲଢ଼େଇ କରି ଦକ୍ଷତା ପ୍ରତିପାଦନ କରିବେ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରକାଶନ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରୁ ସୁଫଳ ମିଳିବ। ଉତ୍ତର ଭାଦ୍ରପଦ ନକ୍ଷତ୍ର ସକାଶେ ପାରିବାରିକ କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରାୟତଃ ମଧ୍ୟମ ଧରଣର ରହିବ। ସଭା ସମିତି, ମାଲିକ ପ୍ରଦାନ, ଜମିଜମା ଓ ବାଣିଜ୍ୟିକ କାରବାର ମନ୍ଦ ହେବ ନାହିଁ। ଏହା ଥିଲା ଆଜିର ରାଶିଫଳ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।